ବାହାରେ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ବର୍ତ୍ତମାନ ଏବେ ଉଠୁଛି। ବାହାରେ ଦେଖିବା ଚାଲ କ'ଣ ଚାଲିଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆସିଯାଇଛି ସକାଳୁ ସକାଳୁ ବର୍ଷା ପାଗରେ। ତ ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଦେଖନ୍ତୁ, ବୋହୂ କେମିତି ଡେଇଁ ଡେଇଁ ନାଚ କରୁଛି, ଶାଶୁ କେମିତି ରୋଷେଇ କରୁଛନ୍ତି ଦେଖ।
अभी मजा आएगा ना भिड़ो।
ଆରେ ସାନଭି, ସାନଭି।
ହାଏ, ଆପଣମାନେ କେମିତି ଅଛନ୍ତି?
ଖାଇସାରିଲଣି ଆଜି?
ସେ ନମ କରିଦଉଛି। ସେ ସକାଳୁ ଉଠିକିନି ପରଫ୍ୟୁମ୍ ଲଗାଉଛନ୍ତି। ନମ ଦି ହାତରେ କରିଦିଅ ନମ।
ଏପଟେ ମା ଝିଅ ଗେଲ ହେଉଛନ୍ତି, ଏପଟେ ମା ରୋଷେଇ ବର୍ତ୍ତମାନ କରୁଛନ୍ତି।
ନମ ନମ, ହାଇ କରିଦିଅ ହାତରେ। କେମିତି ଅଛ କହିଦିଅ, କହିଦିଅ, ବାବାକୁ କହିଦିଅ, କେମିତି ଅଛ କହିଦିଅ ମାମା।
ବର୍ଷା ବର୍ତ୍ତମାନ ଲାଗି ରହିଛି। ଦେଖନ୍ତୁ, ଆଜି ସକାଳୁ ବର୍ଷା ପୁରା ଲାଗିଛି, ରାତିରୁ କହିଲା ବେଳୁ ବର୍ଷା ହେଉଛି।
ସାନଭି, ଘର ଆଡ଼େ ଚାଲିଲ, ବାବା କ'ଣ କରୁଛନ୍ତି ଦେଖିବା। ଘର ଆଡ଼େ ଚାଲ, କ'ଣ କରୁଛନ୍ତି ବାବା ଦେଖିବା। କ'ଣ କରୁଛ ତମେ?
ଆମର ଆକ୍ଚୁଆଲି ପୁରା ମେନ୍ ସୁଇଚ୍ ଲାଗିଥିଲା ତ ଏଇଟା ସବୁ ଭାଙ୍ଗି ଯାଇଛି। ତା ଭିତରେ ଯେଉଁ ଫ୍ୟୁଜ୍ ଥିଲା ସବୁ ନଷ୍ଟ। ହେଉଛି ପୁରା ନଷ୍ଟ।
ସବୁ ନଷ୍ଟ ହେଇଯାଇଛି।
ବର୍ତ୍ତମାନ ନୂଆ ଏମସି ଲଗା ହେଉଛି ଆଉ।
ଯାଇଛନ୍ତି ତାଙ୍କ ବାବା ସାଥିରେ କାମ କରିବା ପାଇଁ, ତାଙ୍କ ବାବାକୁ ହେଲ୍ପ କରିବା ପାଇଁ। ବାବାକୁ ହେଲ୍ପ କରିବ ମାମା? ତମେ କ'ଣ କରିବ ସାନଭି? ଝିଅ, ଝିଅ, ତମେ କ'ଣ କରିବ? ସାନଭି ତାଙ୍କୁ ହେଲ୍ପ କରୁଛି, ଦେଇଦିଅ ବାବାକୁ।
ତମର କଣ କଣ?
ପୁରା ମରଙ୍ଗା ଥିଲା, ତମେ ଆଣିଥିଲ। କ'ଣ ଖୋଲିଲ? ଦେଖନ୍ତୁ କେତେ ଜିନିଷ ଅଛି, କାହିଁକି ନା ବାପା ଆମର ହେଉଛନ୍ତି କାଠ ମିସ୍ତ୍ରୀ, ସେଥିପାଇଁ ତାଙ୍କର ସବୁ ଜିନିଷପାତି ଘରେ ସବୁ ଅଛି। ଏଇଟା ଅଛି, ଏଇଟା। ହେଇଯିବ କି?
ଦେଇଦିଅ, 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 ଦେଇଦିଅ।
ଛାଡ଼, ଛାଡ଼, ଛାଡ଼। ତୁମେ କାହାକୁ ବାଡ଼େଇବ? ଓହୋ।
ଦେଖନ୍ତୁ, କାଲି ମା ବିଲେଇ ବସିଥିଲା ଘରେ ତ, ସେ ଡାଇନିଂ ତଳେ ବାଡ଼ଉଥିଲା, ସାନ୍ଭି ଦେଖିଛି, ସେଥିପାଇଁ ବାଡ଼େଇ ଆଣିକିନି ବିଲିକି ବାଡ଼ଉଛି। କୋଉଠି ଅଛି ମାମା ବିଲି? ହଁ, ବାଡ଼ା ବାଡ଼ା ବାଡ଼ା, ବାଡ଼େଇ ଦିଅ, ପଳେଇ ଯିବ। ନାହିଁ ମାମା, ମିଛଟାରେ ବିଲି ନାହିଁ। ବିଲି ଆସିଲେ ଆମ ଘରେ ରଖିବାନି କି? ସେ କେମିତି ବିଲି ଆଉ କୁକୁର କେମିତି ସାଙ୍ଗ ହଉଛନ୍ତି? ଘଣ୍ଟା ହେଲାନି କି? ଇଏ ହଉଛନ୍ତି ଆମ ଘରକୁ ଆଣିଲ ନା କଣ କରିଦବ କି ଘର? ନାଇଁ ନାଇଁ, ସେ ବାଡ଼ଉଛନ୍ତି। କଣ କରିବ ବାଡ଼େଇକି ନା? ଭାଙ୍ଗିଦବ। ଭାଙ୍ଗିଗଲେ କରେଣ୍ଟ କେମିତି ଆସିବ ଘରେ? ଦେଖନ୍ତୁ, ସେ କହୁଛନ୍ତି ଭାଙ୍ଗିଗଲେ କରେଣ୍ଟ କିଛି ଘରେ ଆବଶ୍ୟକ ନାହିଁ, ବିନା କରେଣ୍ଟରେ ବି ରହିହେଇଯିବ। ଦେଖ, ଏଇ ଲୋକଟି ଜମା ବିନା ଲାଇନରେ ରହିପାରିବନି, ମିଛଟାକୁ କହିଦେଲା। ଧୋଇ ସାରିଲ କି ମାମା? ହାଇ କରିଦିଅ ଆମେ ଟିକେ। ଦେ। ଦେ ସାନ୍ଭି, ତମର କେତେଟା ଦାନ୍ତ? ଦାନ୍ତ ଦେଖିଦେଲା ଟିକେ। ଦାନ୍ତ ଦେଖନ୍ତୁ, ଜମା 8ଟା ଦାନ୍ତ ଉଠିଛି ତାଙ୍କର। ତଳେ ଚାରି, ଉପରେ ଚାରି। ଗାଡ଼ି ଗୁଡ଼ା କେମିତି ଭାଙ୍ଗିଦେବାକୁ ଚକ୍କରରେ ଅଛନ୍ତି କି? ସେ ଦିନ ଯାକ ରହୁନାହାନ୍ତି ନା, ଦୋକାନରେ ରହୁଛନ୍ତି। ପାୱାର ଗଲେ ଟେନସନ୍ ନାହିଁ ତାଙ୍କର। ନା ଭାଇମାନେ, ତାଙ୍କର ବହୁତ ଚିନ୍ତା, ଟେନସନ୍ ଅଛି। ସେଥିପାଇଁ ତାର ଯୋଉ ଉଡ଼ିଛି କରେଣ୍ଟ ମାରିବ ବୋଲି, ସେଥିପାଇଁ ସେ କରିଦଉଛନ୍ତି। ବସିକି ଖାଇବ କି ମାମା? ବସିକି ଖାଇବ? ହେଇଗଲା କି?
ତ ଏମିତି ଲାଗିଗଲା। ଆଉ ଘଡ଼ଘଡ଼ି ସମୟରେ ଲାଇନ୍ କାଟିବା ପାଇଁ ସୁବିଧା ହେଇଗଲା।
କରେଣ୍ଟ ରଖିକିନା ଏମିତି କାମ କରନ୍ତି?
ବର୍ତ୍ତମାନ ଟିକେ କରେଣ୍ଟ ଲାଗିଗଲା ମଝିରେ।
କିଛି ଆଉ ଭଲ କାମ କରୁନ ତମେ। ହ୍ୟାଣ୍ଡେଲଟା ପକେଇକିନା କରିଥିଲେ ହେଇନଥାନ୍ତା? ତମେ ତାର ଧରିକିନା କରୁଥିଲ କି?
ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ପୂର୍ବରୁ ମୋତେ ଟିକେ କରେଣ୍ଟ ଖାଇବାକୁ ପଡ଼ିବ।
ଲାଇନ୍ ଆସିଗଲାଣି। ଘରେ ଲାଇନ୍ ନଥିଲା, ଆମେ ଇନଭର୍ଟର କରି ଚଲାଉଥିଲୁ। ଦେଖ ନା।
ତମ ଉପରେ ଫ୍ୟାନ ମାଡ଼ି ବସିଲା। ଦେଖିଆ।
କୋଉଠି ଫ୍ୟାନ୍ ପଡ଼ିଗଲା ଦେଖିଆ କହିଲ? କୋଉଠି ପଡ଼ିଗଲା? ଏଇଟା ପଡ଼ିଗଲା? କୋଉଠି ପଡ଼ିଲା? କୋଉଠି ବାଜିଲା ଏଇଟା ତ? ଏଇଠି ବାଜିଗଲା। ହଁ, ଏଇଠି ବାଜିଗଲା। ଏଇଟା ଦେଖ, ଦେଖ, ରଫା ଛୁଆ ହେଇଯିବ ଯେ। ଦେଖ ଇଆଡ଼େ, ଫ୍ୟାନ୍ ପଡ଼ିଗଲା ଉପରେ।
ଦେଖ, ମାକୁ ଦେଖେଇଦେ।
ଆଲିଆ, ଫ୍ୟାନ୍ ପଡ଼ିଗଲା ଉପରେ। ହଁ, ଏଇଟା ଠିକ ନା, ଫୁଲିଗଲା ବା।
ହଁ, ପୁରା ଫୁଲିଗଲା।
ଝିଅ, ହଁ।
ଆଣ୍ଠୁରେ ବି।
ହଁ, ସେ ଗାଡ଼ିରେ ବୁଲି ଆଣିବି ଟିକେ, ଗାଡ଼ିରେ ବୁଲି ଆଣିବି। ଏଇଟା ଥାଉ।
ମାରିବା ପାଇଁ, ଔଷଧ ଲଗେଇବା ପାଇଁ ସେ
ଔଷଧ ଲଗେଇଦେବା ବୁଝିଲ? ଔଷଧ ଲଗେଇଦେବା ବୋଇଲେ ଯେ।
ଏଇ ପଟଟା।
ଏଇଟା।
ଗଲା, ନାକଟା ପେଚା ଏ ମୋ ଝିଅର।
ନାଇଁ, କିଛି ହେଇନି। ହଁ।
ଏ ଫ୍ୟାନଟାକୁ ବାଡେଇବା। ଏଇଟା ମୋ ଝିଅ ଉପରେ ଖସି ପଇଲା।
ତାହେଲେ ବାଡ଼େଇ ଦେବ ଫ୍ୟାନ୍। ବାଡ଼େଇ ଦେବ। ଆଉ ସୋନାଲି ଉପରେ ଏବେ ଫ୍ୟାନ୍ ଖସି ପଡ଼ିଲା, ଆପଣମାନେ ଦେଖିଥିବେ। ଏବେ ଖସି ପଡ଼ିଲା, ତେଣୁ ଦେଖନ୍ତୁ କେମିତି କାନ୍ଦୁଛି ବାହାରେ। ଆରେ, କ'ଣ ହେଲା? ପଡ଼ିଗଲ? ହଁ, ଏଇଠି ବସ, ବସ, ଯିବା। କ'ଣ କରିବା? ବସିବା, ଯିବା। ଦେଖନ୍ତୁ, ସାନବି ଉପରେ ଫ୍ୟାନ୍ ଖସି ପଡ଼ିଲା, ସେତେବେଳୁ ସେ ଖାଲି କାନ୍ଦୁଛି। ହଉ, ଟିକେ ଗାଡ଼ିରେ ବୁଲି ଆଣିବି ଆଲିଆ। ହଉ, ଗାଡ଼ିରେ ବୁଲି ଆଣିବି ଟିକେ, ଗାଡ଼ିରେ ବୁଲି ଆଣିବି। ହଁ, ଆସ, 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 ଯିବା ଗାଡ଼ିରେ ବୁଲି ଆସିବା। ହଁ, ଯିବା ଗାଡ଼ିରେ ବୁଲି ଆସିବା। ଗାଡ଼ିରେ ବୁଲି ଆସିବା, ଆସ। ଏଇଟା ଦେଇଦିଅ ମାକୁ, ଏଇଟା ମାକୁ ଦେଇଦିଅ, ମତେ ଭିଡ଼ିକି ବସ। ହଉ, ଦିଅ, ମୁଁ ରଖିଦେବି, ଦିଅ। ହଉ। ଏଥିରେ ଗୋଟେ ଗୋଟେ ଭିଡ଼ି ଦିଅ। କ'ଣ କହିଲ? ରସି ଗୋଟେ ଗୋଟେ ଭିଡ଼ି ଦିଅ, ଢିଲା ଭିଡ଼ିଲ ସେମିତି ହବନି। ଯୋଉ ରସ ତାର ଖଣ୍ଡେ ଆଣିବ, ଯୋଉ କଣାଟା ନାହିଁ, କଣାରେ ଗୁଡ଼େଇ ଦବ କି ତାର ରେଟ୍ ଗୁଡ଼େଇବ। ମୁଁ ଯେମିତି ବାନ୍ଧିବି ସେଠି ଯଦି ତାର ଯୋଉ ରସ ତାର ଖଣ୍ଡେ ଆଣିବ, ଏଇ ଖୁଣ୍ଟି ସେପଟେ ଗୁଡ଼େଇ ଦବ, ସେପଟୁ ଟାଣିଲ, ଏପଟ ତାରଟା ବି ଟାଣିବ, ଏପଟେ ଗୁଡ଼େଇ।
ଟିକେ ଟିକେ ଚିରା ବାନ୍ଧିଦେଲେ ହବ।
ଖପୁରି ବାନ୍ଧିଲେ ଟାଇଟ୍ରେ ଆଉ ରହିବନି। ହଁ, ଯିବା, ଯିବା, ଚାଲ ଚାଲ। ଆଗ ପଟୁ ବସ, ଏପଟେ ହବନି ତମ ଗୋଡ଼। ମାକୁ ବାଏ ବାଏ କରିଦେ।
ବାଏ। କୁଆଡ଼େ ଯାଉଛ ତମେ? ସାନବି ଗାଡ଼ିରେ ବସିଗଲେ ତୁନି ହେଲା। ଦେଖ ତୁ, ଏ ବାଇଗଣ ଆମ ଗାଈ ଖାଇବ। ସାନଭି ବର୍ତ୍ତମାନ ବୁଲିବାକୁ ଗଲେ।
ତାଙ୍କ ଅଜା ଡାକୁଛନ୍ତି ତ, ସେ ସେଠିକି ବୁଲିବା ପାଇଁ ଗଲେ। ଆସିଗଲେ। ଇଏ ହେଉଛି ଆମ ଘର।
ବର୍ତ୍ତମାନ ସାନ୍ଭି ଶାନ୍ତି ହେଇଗଲା। ବର୍ତ୍ତମାନ ସାନ୍ଭି ଆସିଲାଣି। ବର୍ତ୍ତମାନ ଫ୍ୟାନ ଖସି ପଡ଼ିଥିଲା, ସେ କାନ୍ଦୁଥିଲା ଦେଖ, ଏବେ ସେ ଖେଳିଲାଣି, ସେ ଆଉ କାନ୍ଦିବନି। ନାଇଁ ଝିଅ, ଆଉ କାନ୍ଦିବନି ନା? ହଁ, ମୁଁ ଯାଏ ଦୋକାନରୁ ଆସିଲେ ପୁଣି ବୁଲେଇବି ହେଲା, ପୁଣି ବୁଲେଇ ଦେବି। ତାକୁ ଏଇଟା ଟିକେ ରେଫି ଦବ ହେଲା, ପିଲା ଭଳିଆ ହେଇଗଲା ଯେ। ତେଲ ଟିକେ ମାରି ଏଇ ତଳ ଆଡ଼ୁ ମାରିବ ହେଲା, ତଳ ଆଡ଼ୁ ମାରିବ। ଏଇଟା ଗୋଟେ ଆଖି ସେପଟେ ହେଇନି।
ହଁ।
ଏଇଆଡ଼ୁ ମାରିବ ଝିଅ।
ବୁଲେଇବନି।
ଆମେ ବର୍ତ୍ତମାନ ସାନ୍ଭି ଘରକୁ ଯିବା ଭାରି ଆଉ।
Bye bye.
Bye bye କରିଦିଅ ଝିଅ।
ବାଏ ମା।
ବାଏ ବାଏ କରିଦିଅ।
ବାବା ଦୋକାନ
ମୁଁ ଆସିଲେ ବୁଲେଇବି ହେଲା।